ଆଜି ନୂଆ ଆଇଟମ୍ ବନା ହେବ, ବୋଇତାଳୁ ଡଙ୍କ ଆଉ ତା ପତ୍ର। କଷି ବୋଇତାଳୁରେ ବୋଇତାଳୁ ପତ୍ର ରାଇତା କୁହନ୍ତି। ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆପଣଙ୍କୁ। ତ ଏଠି ବସିକି ମିତା ତାଙ୍କର ବୋଇତାଳୁ ପତ୍ର, ବୋଇତାଳୁ ଆଳୁ କାଟୁଛନ୍ତି। ବୋଇତାଳୁ ପତ୍ର ଦଳିକି ପକାଉଛନ୍ତି ରାଇତା ହେବ ବୋଲି। ରାଇତା ନା କ'ଣ କୁହନ୍ତି ଏଇଟା? ବଢ଼ିଆ ଟେଷ୍ଟ।
ରାଇତା।
ବୋଇତାଳୁ ଡଙ୍କ ରାଇତା ଆଉ ବହୁତ ଟେଷ୍ଟି ବି ଲାଗିଥାଏ ଖାଇବା ପାଇଁ। କ'ଣ କରିବ?
ଏଥିରେ ପଡ଼ିବ।
ଏଟା କେମିତି କଟା ହବ? ପତ୍ର ଗୁଡ଼ାକୁ ଦଳିକି ପକଉଛ ମାନେ ଏଟା କାଟିବ ନା ସେମିତି ଗୋଟା ଗୋଟା ପକେଇଦବ?
ଧୋଇକି କଟାଯିବ।
ଓହୋ, ଧୋଇକି କଟା ହବ, ଛୋଟ ଛୋଟ ହବ ନା?
ଏଇ ଡଙ୍କ ଗୁଡ଼ା ଟିକ ଟିକ ହେଇକି ବୋଇତାଳୁ ଇଏ ସବୁ ଆଗେ ସନ୍ତୁଳା ହବ ତେଲରେ।
ତେଲରେ ସନ୍ତୁଳା ହେଇକି?
ସନ୍ତୁଳା ହେଇକି ତାପରେ ମସଲା ପଡ଼ିବ, ସୋରିଷ, ଜିରା, ରସୁଣ
ହଁ ହଁ
ପଡ଼ିକି ତାପରେ ହେଉଛି ସିଏ ହେଇସାରିଲା ପରେ ଇଏ ପଡ଼ିବ।
ହଁ, ପତ୍ର ଗୁଡ଼ା କଟା ହବ ଫେରେ ନାଇଁ କି?
ଆଉ ଧୋଇକି ତାପରେ କଟାଯିବ।
ମୋତେ ବି ଖାସ୍ କରି ଭଲ ଲାଗିଥାଏ ଖାଇବା ପାଇଁ ବୋଇତାଳୁ ପତ୍ର ରାଇତା। ଦଳୁଛ କ'ଣ ପାଇଁ? ଦଳିଦେନେ କ'ଣ?
ଯୋଉ ଆଂଶୁ ଆଂଶୁଟା ରହିଛି ତ।
ଓହୋ, ଏଇ ଯେଉଁ ପତ୍ରରେ ନା?
ପତ୍ରରେ।
ଆପଣମାନେ ଦେଖିପାରୁଥିବେ, ପତ୍ରରେ ଆଂଶୁ ଗୁଡ଼ାକ ଅଛି, ସେଥିଲାଗି ତାକୁ ଦଳି ଦେଉଛନ୍ତି ଆଗେ। ଦଳି ଦେଲେ ସେଟା ସବୁ ଝଡ଼ିଯିବ। ଦେଖୁଥିବେ, ଏଇ ଛୋଟ କଷି ବୋଇତାଳୁ, ତାକୁ କଟା ହେବ, କଟା ହେଇକି ସେଥିରେ ପଡ଼ିବ। ଶୀଘ୍ର ଶୀଘ୍ର ସ୍ପିଡ଼ କର, ବହୁତ ଲେଟ୍ କରୁଛ ହାତ। ଅଭିମାନିନୀ ଅମାନିଆ ଢେଉ। ଦେଖିପାରୁଥିବେ, ଅଲରେଡ଼ି ଏବେ ପତ୍ର ସବୁ ବାଛି ଦେଇଛନ୍ତି ଡଙ୍କରୁ। ଏବେ ପତ୍ରକୁ କାଟିବେ ଏଇଟା। ଗଡ଼ିଗଲା, ଗଡ଼ିଗଲା, ଗଡ଼ିଗଲା। ଏବେ କାଟୁଛନ୍ତି ଡଙ୍କକୁ। ଡଙ୍କ କାଟିକି ସେଥିରେ ବି ପକାଇବେ। ସେଟା ବାହାରୁଛି ତା ସାଇଡ଼ରୁ, ଏଇଟା କ'ଣ ତା ଚୋପା ଗୁଡ଼ା? ହଁ, ଓହୋ, ସେଟା ନ ଛଡ଼େନି ଟାଣ ଲାଗିବ, ଖାଇବନି ନା?
ପୁରା ଅଛି ନରମ, ପୁରା କଅଁଳିଆ ଅଛି।
କଅଁଳିଆ ଅଛି ଡଙ୍କ ଗୁଡ଼ା। କାଟିବ କି?
ସେଟା ଧୋଇକି କାଟିବି, କାଟି ସାରିଲା ତାକୁ ଧୋଇକି କଟାଯିବ।
ହଁ, ଏଇଟା କଟା ସରିଲେ ତାକୁ ଧୋଇବ ପତ୍ର ଗୁଡ଼ାକ ନା? ଆପଣମାନେ ଦେଖୁଥିବେ, ବୋଇତାଳୁ ଡଙ୍କ ଫୁଲ କଟା ସରିଗଲାଣି, ଆଉ ନାହିଁ। ଏଥିରେ ବୋଇତାଳୁ ଡଙ୍କ ଅଛି, ବୋଇତାଳୁ ତଳେ ଥୁଆ ହେଇଛି, ଉପରେ ମାଣ୍ଡିଆରେ ବସିଛି ବୋଇତାଳୁ ପତ୍ର। ସେ ବୋଇତାଳୁ ପତ୍ର ଫେର କଟା ହେବ, ବୋଇତାଳୁ କଟା ହେବ, ଆଳୁ କଟା ହେବ। ଝାଳ ବାହାରିଲାଣି, ଗରମ ହେଉଛି ନା? ଦେଖୁଥିବେ, ଏବେ ଆଳୁ କଟା ହେଉଛି। କିଛି ସମୟରେ ଆଳୁ କଟା ସରିଯିବ। କଟା ହେଲା ପରେ କ'ଣ କାଟିବ? ପତ୍ର, ବୋଇତାଳୁ କାଟିବ। ହୁଁ। ଆପଣମାନେ ଦେଖୁଥିବେ, ଏବେ ଆଳୁ କଟା ଚାଲିଛି। ଦେଖୁଥିବେ, ଏବେ ବୋଇତାଳୁ କଟା ହେଉଛି। ଆପଣ ଦେଖୁଥିବେ, ଏବେ ବୋଇତାଳୁ କଟା ଚାଲିଛି ଆଉ ମିତା କାଟୁଛନ୍ତି ଅବିକା ବୋଇତାଳୁ। ଏଟା ଛୋଟ ଛୋଟ ପିସ୍ କରିକି ପକେଇବ? ହଁ, ଛୋଟ ପିସ୍ ନା ଚୁନ ଚୁନି କରିକି ନା? ହଁ, ଚୁନ ଚୁନି କରିକି ପକେଇଲେ ଶାଗ ସାଙ୍ଗରେ ଜଣା ପଡ଼ିବନି ଆଉ, ନା କି? ବଡ଼ ବଡ଼ କଲେ ଘାଣ୍ଟି ହେଇଯିବ ନା? ଏବେ ଦେଖିପାରୁଥିବେ, ବୋଇତାଳୁ କଟା ସରିଯାଇଛି। ତାପରେ କ'ଣ କାଟିବ ସେଟାକୁ? ପତ୍ର, ପତ୍ର ମଞ୍ଜି ହେଇନି ନା? ପୁରା କଷି ବୋଇତାଳୁଟା।
କଷି ବୋଇତାଳୁ।
ହୁଁ। ଏବେ ଆପଣମାନେ ଦେଖୁଥିବେ, ବୋଇତାଳୁ ପତ୍ର ଧୋଇକି ଆଣିଲେ ମିତା କାଟିବେ ବୋଲି। ଆଗେ ସେ ଯେଉଁ ଡଙ୍କ ଗୁଡ଼ା ଛିଡ଼େଇ ଦେଲା ନା, ସେଇଥିରେ କାଟିଦେବ?
ସେଇଥିରେ ଛୋଟ ଛୋଟ ଚୁନ ଚୁନି ହେବ ନା। ଆପଣମାନେ ଦେଖୁଥିବେ, ବୋଇତାଳୁ ପତ୍ର କଟା ଚାଲିଛି, ମିତା କାଟୁଛନ୍ତି ବସିକି। ବୋଇତାଳୁ କଟା ସରିଛି, ତା ଡଙ୍କ ବି କଟା ସରିଛି। ଏବେ ପତ୍ର କଟା ଚାଲିଛି। କଟା ହେଲା ପରେ ମାନେ ଦେଖୁଥିବେ, ବୋଇତାଳୁ ପତ୍ରକୁ କାଟୁଛନ୍ତି ଛୋଟ ଛୋଟ କରିକି, ଚୁନ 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 କରିକି। ଗୋଟେ ଥର କାଟି ସାରିକି ଫେର ସେକେଣ୍ଡ ରାଉଣ୍ଡ କାଟୁଛନ୍ତି। ଏବେ ଦେଖୁଥିବେ, ବୋଇତାଳୁ ପତ୍ର କଟା ପୁରା ସରିଗଲା ଆଉ ଏବେ ରାଇତା ପ୍ରସ୍ତୁତ ହେବ। ଚାଲ, ନେଇକି ଚାଲ। କଟା ସରିଗଲା ନା? ସବୁ କଟା ହେଇଗଲା ଏଟା ସେଟା। ହଁ, ଆପଣମାନେ ଏବେ ଦେଖୁଥିବେ, ଆମର ବୋଇତାଳୁ ଡଙ୍କ ରାଇତା ଲାଗି ମିତା ବସିକି ଏଠି ଚୁଲି ଲଗେଇକି ଆଉ ତେଲ ପକେଇ ସାରିଲେଣି। ଅବିକା ବୋଇତାଳୁ ଡଙ୍କ ରାଇତା ପ୍ରସ୍ତୁତ ହେବ। ଖରା ହେଉଛି, କେତେ ଜୋର ଖରା ହେଉଛି। ତମେ ତ ଘରେ କରିଦେଇଥାନ୍ତ। ଏବେ ଦେଖୁଥିବେ, ଏଟା କ'ଣ ପକେଇଲ?
ଶୁଖିଲା ଲଙ୍କା, ସୋରିଷ।
ଶୁଖିଲା ଲଙ୍କା, ସୋରିଷ, କଞ୍ଚା ସୋରିଷ। ଏବେ ଦେଖୁଥିବେ, ଏ ଯେଉଁ ଆମର ଖଡ଼ା ଡଙ୍କ ସରି, ବୋଇତାଳୁ ଡଙ୍କ ଆଉ ବୋଇତାଳୁ ଥିଲା, ସିଏ ସନ୍ତୁଳା ହେବ କିଛି ସମୟ। ସିଏ ସିଝିଲା ପରେ ତାପରେ ଶାଗ ପଡ଼ିକି ସିଏ ରାଇତା ହେବ। ଇଏ ନା ଏମିତି କରନ୍ତି ନା?
ପରେ ତାପରେ ପଡ଼ିବ ମସଲା।
ମସଲା ପଡ଼ିବ। ମସଲା ପଡ଼ି
ସେ ଟିକେ କଷାଯିବ, ତାପରେ ଟିକେ ପାଣି ଦିଆଯିବ। ସିଏ ଫୁଟିଲା ପରେ ଶାଗ ପଡ଼ିବ।
ଏ ଆପଣମାନେ ଦେଖୁଥିବେ, ସେଥିରେ କିଛି ଲୁଣ ପକେଇକି ତାକୁ କିଛି ସମୟ ଘୋଡ଼େଇ ଦେବେ, କାରଣ ସିଝିବା ପାଇଁ। ମାନେ ବୋଇତାଳୁ ଡଙ୍କ ଆଉ ବୋଇତାଳୁ ସିଝିବନି। ଆପଣମାନେ ଦେଖୁଥିବେ, ଏବେ ଅଲରେଡ଼ି ଆମର ଯେଉଁ ବୋଇତାଳୁ ଡଙ୍କ ଆଉ ବୋଇତାଳୁ ପଡ଼ିଥିଲା, ସେ ସିଝିଗଲାଣି। ଏବେ ଶାଗ ପଡ଼ୁଛି, ବୋଇତାଳୁ ପତ୍ର ଶାଗ। କ'ଣ ବା କହୁଥିଲ ମସଲା ପଡ଼ିବ ବୋଲି? ମସଲା କେତେବେଳେ ପକେଇବ?
ଏକା କଥା, ଏମିତିରେ ବି ମସଲା ଦେଇଥିଲେ ହେଇଥାନ୍ତା, ତାପରେ ଶାଗ ପକେଇ ଦେଇକି ମସଲା ପକେଇଲେ ଚଳିବ।
ଓହୋ, ଶାଗ ପକେଇକି ମସଲାକୁ ପକେଇବ ପଛରେ?
ପକେଇଲେ ବି ଚଳିବ, ସେମିତି ପକେଇଥିଲେ ବି ଚଳିବ।
ଓହୋ, ସିଝିଗଲା ପରେ ମସଲାଟାକୁ ପକେଇବ।
ଖାଲି ଟିକେ ସନ୍ତୁଳିଲା ପରେ ତାପରେ ମସଲା।
ଓହୋ, କିଛି ସମୟ ପରେ ପଡ଼ିବ ଆଉ। ହଁ, ମାନେ ଦେଖିପାରୁଥିବେ, ସେଥିରେ ଯେଉଁ ସୋରିଷ ଆଉ କ'ଣ, ସୋରିଷ ଆଉ କ'ଣ?
ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କା।
ସୋରିଷ, ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କା ଗ୍ରାଇଣ୍ଡିଙ୍ଗ ହେଇକି ଥିଲା ମସଲା, ଏବେ ପଇଲା ଶାଗରେ ରାଇତା ହେବ ବୋଲି। ଖାସ କରି ସୋରିଷଟା ବେଶୀ ପଡ଼େ ନା କି?
ସୋରିଷ, ଜିରା।
ସୋରିଷ ଜିରା ନାଇଁ କି? ସୋରିଷ ଜିରାଟା ରାଇତାରେ ପକେଇଲେ ପଡ଼ିଲେ ଭଲ ଲାଗେ ଖାଇବାକୁ, ବୋଇତାଳୁ ପତ୍ର ରାଇତା। ସେଥିରେ କ'ଣ ପାଣି ଦେବ କି?
ମସଲା ପାଣି ଟିକେ ଦିଆହବ।
ଓହୋ, ସେ ଗ୍ରାଇଣ୍ଡରଟା ଧୋଇଦେଲ ନା କି? ମସଲାଟାକୁ ବି ଛାଡ଼ିବନି ଜଗ୍ଟା। ଆପଣମାନେ ଏବେ ଦେଖୁଥିବେ, ଆମର ବୋଇତାଳୁ ଡଙ୍କ ରାଇତା ହେଇଗଲାଣି। କିଛି ସମୟରେ ହେଇଯିବ। ଆଉ କେତେ ସମୟ ଲାଗିବ ହେବା ପାଇଁ?
ହେଇଗଲାଣି, ଆଉ ଅଳ୍ପ ସମୟ ଲାଗିବ।
ଅଳ୍ପ ସମୟ ଲାଗିବ। ଅଳ୍ପ ସମୟରେ ରାଇତା ପ୍ରସ୍ତୁତ ହେଇଯିବ। ବୋଇତାଳୁ ଡଙ୍କ, କଷି ବୋଇତାଳୁ, ଆଳୁ, ତା ପତ୍ର ହେଇଯିବ ଅଳ୍ପ ସମୟରେ ନା? ଶୀଘ୍ର କରିଦିଅ, ଖରା ପ୍ରବଳ ହେଉଛି ସେଠି, ଦେଖୁଛ ନା? ଆପଣମାନେ ଏବେ ଦେଖୁଥିବେ, ଆମର ବୋଇତାଳୁ ଶାଗ ରାଇତା ହେଇଯାଇଛି ଆଉ ଏବେ ଓହ୍ଲେଇବେ। ଓହ୍ଲେଇବ ନା ଅବିକା ନା ଲେଟ୍ ହେବ?
ନା, ସରିଲାଣି।
ହେଇଗଲାଣି, ଆଉ ଓହ୍ଲେଇ ଦିଅ। ଏବେ ମିତା ଓହ୍ଲଉଛନ୍ତି ବୋଇତାଳୁ ଡଙ୍କ ରାଇତା। ଏବେ ଦେଖୁଥିବେ, ଆମର ବୋଇତାଳୁ ଡଙ୍କ ରାଇତା ହେଇସାରିଲାଣି। ଏବେ ମୁଁ ଖାଇବି। ଆଉ କ'ଣ କରିଛ?
ଡାଲି ହେଇଛି, ଦେଶୀ ମୁଗ ଡାଲି, ଆଳୁ ପୋଟଳ ଭଜା।
ଦେଶୀ ବିଦେଶୀ ମୁଗ ଡାଲି ଗୋଟେ କ'ଣ ଅଛି କି?
ଦେଶୀ ମୁଗ।
ମାନେ ଏବେ ଦେଖୁଥିବେ, ଆମର ଯେଉଁ ବୋଇତାଳୁ ଡଙ୍କ ରାଇତା ସିଏ ହେଇଯାଇଛି ଏବେ। ଆଉ ପୋଟଳ ଆଳୁ ଭଜା, ମୁଗ ଡାଲି। ମୁଁ ଏବେ ଖାଇବି ଆଉ ଦେଖିବା କେମିତି ଟେଷ୍ଟ ହେଇଥିବ। ଭଲ ହେଇଥିବ। କରିସାରିଲେଣି ବୋଇତାଳୁ ଡଙ୍କ ରାଇତା, ଆଉ ଏବେ ମୁଁ ଖାଇବି। ଆଉ ଆଜି ପାଇଁ ତ ଭିଡ଼ିଓ ଏତିକି, ନେକ୍ସଟ ଭିଡ଼ିଓରେ ଦେଖାହେବ। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।